ନୟାଗଡ଼ର ନବକଳେବର ପାଇଁ ନକ୍ସା ଅଙ୍କନ ଗସ୍ତ ଅବସରରେ ରଣପୁରର ଆରାଧ୍ୟ ଦେବୀ ମା ମଣିନାଗଙ୍କ ପୀଠର ରୂପାନ୍ତରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବିକାଶ ରାସ୍ତାରେ ବାଧା ଦେଇପାରିନି ପ୍ରତିକୂଳ ପାଗ। ରେନକୋଟ୍ ପିନ୍ଧି ଲୋକଙ୍କ ପାଖରେ ପହଞ୍ଚିଥିଲେ 5ଟି ସଚିବ। ଡାକ୍ତରଖାନା ଯାଇ ରୋଗୀ ଏବଂ କର୍ମଚାରୀଙ୍କ ସହିତ କଥା ହେଲେ। ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ 5ଟି ସଚିବ।
ଦୁଇଦିନିଆ ନୟାଗଡ଼ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଚମକିବ ରଣପୁରର ମା ମଣିନାଗଙ୍କ ପୀଠ। ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି 5ଟି ସଚିବ। ମନ୍ଦିରର ନବକଳେବର ପାଇଁ ମାଷ୍ଟର ପ୍ଲାନ୍ ଦେଖିବା ସହ ପୂଜକ, ଶ୍ରଦ୍ଧାଳୁ ଓ ସ୍ଥାନୀୟ ଲୋକଙ୍କ ସହ କରିଛନ୍ତି ଆଲୋଚନା। ଏହାପରେ ରଣପୁର ମେଡିକାଲରେ ପହଞ୍ଚିଥିଲେ 5ଟି ସଚିବ। ଡାକ୍ତର, ଷ୍ଟାଫ୍ ଏବଂ ରୋଗୀଙ୍କ ସହ ଆଲୋଚନା କରିବା ପରେ ନିର୍ମାଣାଧୀନ ହସ୍ପିଟାଲ କାର୍ଯ୍ୟ ସମୀକ୍ଷା କରିଛନ୍ତି। ଶେଷରେ ବାଘ ସାମନ୍ତ ମିନି ଷ୍ଟାଡିୟମରେ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5ଟି ସଚିବ। ସରକାରୀ ଯୋଜନା ସମ୍ପର୍କରେ କହିବା ସହ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ପ୍ରତି ପଞ୍ଚାୟତକୁ ଉନ୍ନୟନ କାମ ପାଇଁ ଅନୁଦାନ ଦିଆଯିବ। ମିଶନ ଶକ୍ତିର ମହିଳାମାନେ ଏହାର କିପରି ସଠିକ୍ ବିନିଯୋଗ ହେବ ତାହା ଦେଖିବେ ବୋଲି କହିଥିଲେ 5ଟି ସଚିବ।
ସେଇଟା ବହୁତ ଗୁରୁତ୍ୱ ସହ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଆଉ ଗୁରୁତ୍ୱ ସହ ନିଆଯିବ। ଦଶପଲ୍ଲା ଅଞ୍ଚଳର ସବୁଠୁ ବଡ଼ କାମ ହେବାର ଅଛି କୋଉଟା? ସେଇଟା ବୃହତ୍ତମ ଜଳସେଚନ ବ୍ୟବସ୍ଥା ସେଇଟା।
ଦଶପଲ୍ଲା ଗସ୍ତ ସମୟରେ ମଧ୍ୟ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କଠାରୁ ଆପତ୍ତି ଅଭିଯୋଗ ଗ୍ରହଣ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ମହାବୀର ମନ୍ଦିରକୁ ଯାଇ ଦର୍ଶନ କରିଛନ୍ତି। ରାମ ନାଟକରେ ବ୍ୟବହୃତ କାଷ୍ଠ ମୁଖା ଦେଖିଥିଲେ ଏବଂ ଭେଟିଥିଲେ କଳାକାରଙ୍କୁ। ଏହାସହ ବ୍ଲକଠାରେ ଥିବା ମିଶନ ଶକ୍ତି କ୍ୟାଫେର ମହିଳାମାନଙ୍କ ସହ ମିଶି ମଧ୍ୟାହ୍ନ ଭୋଜନ କରିଛନ୍ତି 5ଟି ସଚିବ। ଭାପୁର ଖଣ୍ଡପଡ଼ାବାସୀଙ୍କୁ ଭେଟି ସେମାନଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ।
ବମ୍ବେ, କଲକାତା, ଚେନ୍ନାଇ, ଭୁବନେଶ୍ୱର ଏ ସବୁ ଜାଗାରେ ଯୋଉ ବି ପିଲାମାନେ ସୁବିଧା ପାଇବେ ସ୍ମାର୍ଟ କ୍ଲାସ ଜରିଆରେ, ଇ ଲାଇବ୍ରେରୀ ଜରିଆରେ, ସାଇନ୍ସ ଲ୍ୟାବ ଜରିଆରେ, ସେମିତି ସବୁ ସୁବିଧା ଖଣ୍ଡପଡ଼ାର ପିଲା ବି ପାଇବେ, ବାପୁର କଲେଜ ପିଲା ବି ପାଇବେ, ଦଶପଲ୍ଲା କଲେଜ ପିଲା ବି ପାଇବେ, ରଣପୁର କଲେଜ ପିଲା ବି ପାଇବେ, ସମସ୍ତ ପାଇବେ, ନୟାଗଡ଼ ପିଲା ବି ପାଇବେ।
ପ୍ରବଳ ବର୍ଷା ଜାରି ରହିଥିଲା, ତଥାପି 5ଟି ସଚିବଙ୍କ କାର୍ଯ୍ୟକ୍ରମରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। କାଲି 5ଟି ସଚିବ ଦକ୍ଷିଣକାଳୀଙ୍କ ମନ୍ଦିର, କଣ୍ଟିଲ ନୀଳମାଧବ, ଓଡ଼ଗାଁର ରଘୁନାଥ ଜୀଉ ମନ୍ଦିର ଓ ଶରଣକୁଳ ଲଡ଼ୁବାବାଙ୍କ ମନ୍ଦିର ଯାଇ ଦର୍ଶନ କରିବା ସହ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ଖଣ୍ଡପଡ଼ାରୁ ସତ୍ୟନାରାୟଣ ସୁର ଜଗଦେବ, ନ୍ୟୁଜ୍ 7।